ଶୁଭ ସକାଳ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଜାଣିବା ଦେଶ ବିଦେଶ ତଥା ରାଜ୍ୟର 30ଟି ଗୁରୁତ୍ୱପୂର୍ଣ୍ଣ ଖବର।
ପ୍ରଥମ ଖବର, ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ। ପଞ୍ଚାୟତ ପରେ ପୌରରେ କମାଲ କରିଛି ବିଜେଡି। ଏହାକୁ ନେଇ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିଟ୍ କରିକି ରାଜ୍ୟବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି ଯେ ପୌର ନିର୍ବାଚନ ବିଜେଡ଼ିର ବିପୁଳ ବିଜୟ ଓଡ଼ିଶାବାସୀଙ୍କ ଆଶୀର୍ବାଦ ଏବଂ ଅଗଣିତ କର୍ମୀଙ୍କ ସମର୍ପିତ ଉଦ୍ୟମ ବଳରେ ସମ୍ଭବ ହୋଇପାରିଛି। ୱାର୍ଡ ସ୍ତରରୁ ଲୋକମାନଙ୍କ ଭଲ ପାଇବା ତୃଣମୂଳ ସ୍ତରରେ ବିଜେଡ଼ିର ଲୋକପ୍ରିୟତାକୁ ମଧ୍ୟ ପ୍ରମାଣିତ କରୁଛି ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ବିଶ୍ୱ ଦରବାରରେ ସ୍ଥାନ ପାଇବ ଦୁଇ ମୌଜା। ଗୋପ ତହସିଲ ଅଧୀନ ଦୁଇଟି ମୌଜାରେ ପେଟ୍ରୋଲ ଏବଂ ଗ୍ୟାସ୍ ସନ୍ଧାନ ହୋଇଥିବା ଅଏଲ୍ ଇଣ୍ଡିଆ କମ୍ପାନୀ ପକ୍ଷରୁ ଏହାର ସୂଚନା ଦିଆଯାଇଥିଲା। ଏହା ସହ କମ୍ପାନୀ ପକ୍ଷରୁ ଏକ ସାଟେଲାଇଟ୍ ଚିତ୍ର ମଧ୍ୟ ଜାରି କରାଯାଇଥିଲା। ଗୋପ ପଞ୍ଚାୟତର କୁସୁପୁର ମୌଜା ଏବଂ ମହଲପଡ଼ା ପଞ୍ଚାୟତର ଚିତ୍ରା ମୌଜାରେ ଅଏଲ୍ ଇଣ୍ଡିଆ କମ୍ପାନୀର ଚିଫ୍ ଜେନେରାଲ ମ୍ୟାନେଜର ତଥା ବିରଞ୍ଚି ନାରାୟଣ ସାହୁ, ଡେପୁଟି ଜେନେରାଲ ମ୍ୟାନେଜର ଏପ୍ରେମ ବଦଳିଙ୍କ ସମେତ 5 ଜଣିଆ ଟିମ୍ ପହଞ୍ଚି ଦୁଇ ସରପଞ୍ଚଙ୍କ ସହିତ ସେଠାରେ ଆଲୋଚନା କରିଛନ୍ତି। ବୋରିଂ ହେବାକୁ ଥିବା 8 ଏକର ଜମିର ମାଲିକାନା ଦସ୍ତାବିଜ ସରକାରଙ୍କ ଠାରୁ ଆଣି ଦୁଇ ଜଣ ସରପଞ୍ଚଙ୍କୁ ମଧ୍ୟ ଦେଇଛନ୍ତି। ପରବର୍ତ୍ତୀ ଖବର, ଏପ୍ରିଲ 15ରୁ ଆରମ୍ଭ ହେବ tournament. Hero Indian women league ତଥା ଆଇଡବ୍ଲ୍ୟୁଏଲ୍ର ବା ଜାତୀୟ ମହିଳା ଫୁଟବଲ ଲିଗ୍ 2021 ଏବଂ 22 ସିଜନ୍ ଆସନ୍ତା ଏପ୍ରିଲ ମାସ 15 ତାରିଖରୁ ଭୁବନେଶ୍ୱରରେ ଆରମ୍ଭ ହେବ। ଏ ବିଷୟ ସର୍ବଭାରତୀୟ ଫୁଟବଲ ସଂଘ ବା ଆଇଏଫ୍ଏଲ୍ ପକ୍ଷରୁ ଘୋଷଣା କରାଯାଇଛି। ମୋଟ 12ଟି ଦଳ ଏଥିରେ ଭାଗ ନେବେ। ଓଡ଼ିଶାର ଓଡ଼ିଶା ପୋଲିସ ଏବଂ ସ୍ପୋର୍ଟ ଓଡ଼ିଶା ଦଳର ଦୁଇଟି ଦଳ ମଧ୍ୟ ଭାଗ ନେବେ। ଭୁବନେଶ୍ୱରର ତିନିଟି ଭେନ୍ୟୁରେ ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟ ଖେଳାଯିବ। ଭେନ୍ୟୁ ମଧ୍ୟରେ ରହିଛି କଳିଙ୍ଗ ଷ୍ଟାଡିୟମ, 7 ବାଟାଲିୟନ ଗ୍ରାଉଣ୍ଡ ଏବଂ କ୍ୟାପିଟାଲ ଗ୍ରାଉଣ୍ଡ। ପରବର୍ତ୍ତୀ ଖବର, ମେଡିକାଲ ନାମଲେଖା ଆଜି ଅଟୋ ଅପଗ୍ରେଡେସନ ଆଲଟମେଣ୍ଟ। ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ବା ଓଜେଇଇ ପକ୍ଷରୁ ରାଜ୍ୟରେ ମେଡିକାଲ ନାମଲେଖା ପ୍ରକ୍ରିୟା ଜାରି ରହିଛି। ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ସରିଛି। ଆଜି ସିଟ୍ ଅଟୋ ଅପଗ୍ରେଡେସନ ବା ଆଲଟମେଣ୍ଟ ପ୍ରକାଶ ପାଉଛି। ଛାତ୍ରଛାତ୍ରୀ ଏହାର ଇଣ୍ଟିମେସନ୍ ଲେଟର ଆସନ୍ତାକାଲି ଡାଉନଲୋଡ୍ କରିପାରିବେ। ପରେ 30 ଏବଂ 31 ତାରିଖରେ ଗୁଣ୍ଡମଲାଇ ସ୍ଥିତ ଓଜେଇଇ ସେଲ୍ରେ ନାମ ଲେଖିପାରିବେ। ଯେଉଁଥିରେ ଚାହିଁବେ ଆସନ୍ତା 31ରୁ ଏପ୍ରିଲ 2 ତାରିଖ ଭିତରେ ନାମ ଲେଖାରୁ ମଧ୍ୟ ଓହରି ପାରିବେ। ପରବର୍ତ୍ତୀ ଖବର, କାଶ୍ମୀରରେ ଶାନ୍ତି ବଜାୟ ରଖିବାକୁ ପାକିସ୍ତାନ ସହିତ କଥା ହୁଅନ୍ତୁ ସରକାର। ପିପୁଲ ଡେମୋକ୍ରାଟିକ୍ ପାର୍ଟି ବା ପିଡିପିର ମୁଖ୍ୟ ମେହବୁବା ମୁଫ୍ତି ବିଜେପି ସରକାରଙ୍କୁ ଆହ୍ୱାନ କରିଛନ୍ତି ଯେ ଯେପର୍ଯ୍ୟନ୍ତ ଜାମ୍ମୁ କାଶ୍ମୀରର ଲୋକଙ୍କ ସମସ୍ୟାର ସମାଧାନ ହୋଇନାହିଁ, ତାଙ୍କ ସହିତ ଆଲୋଚନା କରନ୍ତୁ, ନଚେତ୍ ଜାମ୍ମୁ ଏବଂ କାଶ୍ମୀରରେ ଶାନ୍ତି ଫେରିବ ନାହିଁ। ମେହବୁବା ବିଜେପିର କ୍ଷମତା ହାସଲ କରିବାକୁ ରୋକିବାକୁ ଆଗାମୀ ବିଧାନସଭା ନିର୍ବାଚନରେ ମ୍ୟାନିଫେଷ୍ଟୋ ଆଲଟମେଣ୍ଟ ନିର୍ବାଚନ ମଣ୍ଡଳୀର ଗୁପ୍ତ ଭାବରେ ଭୋଟ ଦେବାକୁ ଲୋକମାନଙ୍କୁ ଆବେଦନ କରିଛନ୍ତି। ପିଜିଏସଟି ନ୍ୟାସନାଲ କଂଗ୍ରେସ ବା ପିପିଡି ଏବଂ ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ସହିତ ଅନ୍ୟ କେତେକ ପାର୍ଟିକୁ ଏକ ସମୂହ ନେଇ ମଧ୍ୟ ଗଠନ କରୁଛନ୍ତି। ପରବର୍ତ୍ତୀ ଖବର, ଆଇଆଇଟି ମାଡ୍ରାସ ରିସର୍ଚ୍ଚରେ ଛାତ୍ରୀଙ୍କୁ ଯୌନ ନିର୍ଯାତନାର ଅଭିଯୋଗ। ମାଡ୍ରାସ ଆଇଆଇଟିରୁ ଏକ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସୁଛି। ଛାତ୍ରୀ ଜଣକ ଦୁଇ ଜଣ ପ୍ରଫେସରଙ୍କ ଉପରେ ଯୌନ ନିର୍ଯାତନା ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଜଣେ ଆଇଆଇଟି ଛାତ୍ରୀ। ସେ କହିଛନ୍ତି, ତାଙ୍କ ସାଥୀ ଛାତ୍ର ଏବଂ ଦୁଇ ଜଣ ପ୍ରଫେସର 4 ବର୍ଷ ଧରି ଯୌନ ନିର୍ଯାତନା ଦେବା ସହିତ ହଇରାଣ କରୁଥିଲେ। 2016 ମସିହାର ପୀଡ଼ିତ ଛାତ୍ରୀ ଜଣକ ଆଇଆଇଟି ମାଡ୍ରାସରେ ପଢ଼ି ଆସୁଛନ୍ତି। ତେବେ ଏହାକୁ ନେଇ ପୀଡ଼ିତା ଅଭିଯୋଗ କରିବା ପରେ ପୁଲିସ 8 ଜଣଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛି। ଛାତ୍ରୀଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେବା ସହିତ ଲ୍ୟାବ୍ ଉପକରଣ ବ୍ୟବହାର କରିବାକୁ ଦିଆଯାଉନଥିଲା ବୋଲି ସେ ମଧ୍ୟ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ବିଜେଡି ମୁଖ୍ୟାଳୟରେ ବିଜୟ ଉତ୍ସବ। ଭୁବନେଶ୍ୱର ମହାନଗର ନିଗମର ନବନିର୍ବାଚିତ ମେୟର ତଥା ସୁଲୋଚନା ଦାସ ଏବଂ କର୍ପୋରେଟରଙ୍କୁ ନେଇ ବିଜେଡି ମୁଖ୍ୟାଳୟରେ ବିଜୟ ଉତ୍ସବ ପାଳନ କରାଯାଉଛି। ଭୁବନେଶ୍ୱର ଜିଲ୍ଲା ବିଜେଡି ସଭାପତି ତଥା ଉତ୍ତର ଭୁବନେଶ୍ୱର ବିଧାୟକ ସୁଶାନ୍ତ ରାଉତଙ୍କ ନେତୃତ୍ୱରେ ବିରାଟ ପଟୁଆର ଦଳୀୟ କାର୍ଯ୍ୟାଳୟରୁ ନବୀନ ନିବାସ ଯାଇଥିଲେ। ମେୟର, କର୍ପୋରେଟର ଏବଂ ସମର୍ଥକ ସେଠାରେ ବିଜୟ ପାଇଁ ମୁଖ୍ୟମନ୍ତ୍ରୀ ତଥା ଦଳୀୟ ସଭାପତି ନବୀନ ପଟ୍ଟନାୟକଙ୍କୁ ଭେଟି ଧନ୍ୟବାଦ ଅର୍ପଣ କରିଥିଲେ। ଆଗାମୀ ଦିନରେ 1 ନମ୍ବର ସ୍ମାର୍ଟ ସିଟି ଭୁବନେଶ୍ୱରକୁ ଆହୁରି ସବୁଜ ଏବଂ ସୁନ୍ଦର ଏବଂ ବିକଶିତ କରିବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଶ୍ରୀଜୀଉଙ୍କୁ ଦର୍ଶନ କଲେ ପାଣ୍ଡିଆନ ଏବଂ ପ୍ରଣବ। ଶ୍ରୀକ୍ଷେତ୍ର ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ ଏବଂ ବିଜେଡ଼ିର ସାଂଗଠନିକ ସମ୍ପାଦକ ତଥା ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ। ଉଭୟ ଶ୍ରୀଜୀଉଙ୍କ ଦର୍ଶନ କରିବା ପରେ ଶ୍ରୀମନ୍ଦିରରେ କିଛି ସମୟ ଅତିବାହିତ କରିଥିଲେ। ଫେରିବା ସମୟରେ 5ଟି ସଚିବଙ୍କୁ ପୁରୀର କଳାକାର ଶାଶ୍ୱତ ରଞ୍ଜନ ସାହୁ ଦିଆସିଲି କାଠିରେ ନିର୍ମିତ ଏକ ୱାର୍ଲଡ କପ୍ ପ୍ରଦାନ କରିଥିଲେ। 5ଟି ସଚିବ ଏହି ଉପହାର ପାଇ ବେଶ୍ ଖୁସି ବ୍ୟକ୍ତ କରି ଶାଶ୍ୱତଙ୍କୁ ମଧ୍ୟ ପ୍ରଶଂସା କରିଥିଲେ। ବଢ଼ିବ ଚିନି ଦର, ବେଲଗାମ ପେଟ୍ରୋଲ ଏବଂ ଡିଜେଲ ଦର। ୟୁକ୍ରେନ ଯୁଦ୍ଧ ପାଇଁ ସୂର୍ଯ୍ୟମୁଖୀ ତେଲ, ଅଟା ଏବଂ ଗହମ ଜାତୀୟ ଉତ୍ପାଦନର ଦର ମଧ୍ୟ ଆକାଶ ଛୁଆଁ ରହିଛି।
ମହଙ୍ଗା ମାଡ଼ରେ ସିଝୁଥିବା ଖାଉଟି ଏବେ ମଧ୍ୟ ବେଡ଼ି ଉପରେ ଆହୁରି କୋରଡ଼ ମାଡ଼ ଦେଖିବାକୁ ଯାଉଛି। ଦେଶର ଚିନି କୃତ୍ରିମ ଅଭାବ ସୃଷ୍ଟି ଆଶଙ୍କା ଉପୁଜି ଯାଇଛି। ବିଶ୍ୱରେ ଏକ ନମ୍ବର ଚିନି ଉତ୍ପାଦନକାରୀ ରାଷ୍ଟ୍ର ବ୍ରାଜିଲରେ ମରୁଡ଼ି ପାଇଁ ଉତ୍ପାଦନ ବାଧାପ୍ରାପ୍ତ ରହିଛି। ଭାରତ ତୃତୀୟ ବୃହତ୍ ଉତ୍ପାଦନକାରୀ ରାଷ୍ଟ୍ର ରହିଛି। ଏହାର ଫାଇଦା ନେବା ପାଇଁ ବଡ଼ ବଡ଼ ରପ୍ତାନିକାରୀ କମ୍ପାନୀମାନେ ଚିନି ହୋର୍ଡିଂ କରିବା ମଧ୍ୟ ଆରମ୍ଭ କରିଦେଇଛନ୍ତି। ପରବର୍ତ୍ତୀ ଖବର, ବିଜେଡି କବ୍ଜାରେ ତିନିଟି ମହାନଗର ନିଗମ। ପୌର ନିର୍ବାଚନ ବିଜେଡିର ଐତିହାସିକ ବିଜୟ। ପ୍ରଥମ ଥର ପାଇଁ ତିନିଟି ମହାନଗର ନିଗମରେ ହୋଇଥିବା ସିଧାସଳଖ ନିର୍ବାଚନରେ ବିଜୟୀ ହୋଇଛନ୍ତି ବିଜେଡିର ମେୟର ପ୍ରାର୍ଥୀ। ଭୁବନେଶ୍ୱରରେ ସୁଲୋଚନା ଦାସ ବିଜୟୀ ହୋଇଥିବା ବେଳେ କଟକରେ ସୁଭାଷ ସିଂ ଏବଂ ବ୍ରହ୍ମପୁରରେ ସଂଘମିତ୍ରା ଦଳାଇ ବିଜୟୀ ହୋଇଛନ୍ତି। ବ୍ରହ୍ମପୁର ମହାନଗର ନିଗମରେ ବିଜେଡି ପ୍ରାର୍ଥିନୀ ସଂଘମିତ୍ରା ଦଳାଇ 20,246 ଭୋଟରେ ବିଜୟୀ ହୋଇଛନ୍ତି। ସଂଘମିତ୍ରା ମୋଟ 60,068 ଖଣ୍ଡ ଭୋଟ ପାଇଛନ୍ତି। ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ସୁବିତା ସୁଆର 45,762ଟି ଭୋଟ ମଧ୍ୟ ପାଇଛନ୍ତି। ପରବର୍ତ୍ତୀ ଖବର, ଭୁବନେଶ୍ୱର ପାଇଲା ପ୍ରଥମ ମହିଳା ମେୟର। ଭୁବନେଶ୍ୱର ମହାନଗର ନିଗମ ପାଇଛି ପ୍ରଥମ ମହିଳା ମେୟର। ବିଜେଡି ମେୟର ପ୍ରାର୍ଥୀ ସୁଲୋଚନା ଦାସ ହେଉଛନ୍ତି ଭୁବନେଶ୍ୱର ପ୍ରଥମ ମହିଳା ମେୟର। ପ୍ରଥମ ଥର ପାଇଁ ମେୟର ପଦବୀ ପାଇଥିବା ନେଇ ସିଧାସଳଖ ନିର୍ବାଚନରେ ବିଜୟୀ ହୋଇଛନ୍ତି ସୁଲୋଚନା। ସେ 61,448 ଖଣ୍ଡ ଭୋଟରେ ବିଜୟୀ ହୋଇଛନ୍ତି। ସୁଲୋଚନାକୁ ମୋଟ 1,77,488 ଖଣ୍ଡ ଭୋଟ ମିଳିଥିବା ବେଳେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ସୁନୀତା ମୁଣ୍ଡଙ୍କୁ 1,13,064 ଭୋଟ ପାଇଛନ୍ତି। କଂଗ୍ରେସ ଅତ୍ୟନ୍ତ ଲଜ୍ଜାଜନକ ପ୍ରଦର୍ଶନ କରିଛି। ଦଳକୁ ମାତ୍ର 11,006 ଖଣ୍ଡ ମଧ୍ୟ ଭୋଟ ମିଳିଛି। ପରବର୍ତ୍ତୀ ଖବର, ଆନ୍ତର୍ଜାତୀୟ ଦ୍ରୁତ କ୍ରୀଡ଼ାବିତଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସମ୍ବର୍ଦ୍ଧନା। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ନବୀନ ନିବାସଠାରେ ଦୁଇ ଓଡ଼ିଆ ଆନ୍ତର୍ଜାତୀୟ କ୍ରୀଡ଼ା ପ୍ରତିଯୋଗିତା ତଥା ଶ୍ରେୟାଂଶ ଷଡ଼ଙ୍ଗୀ ଏବଂ ଜୟନ୍ତ ବେହେରାଙ୍କୁ ନବୀନ ନିବାସଠାରେ ସମ୍ବର୍ଦ୍ଧିତ କରିଛନ୍ତି। ମୁଖ୍ୟମନ୍ତ୍ରୀ ଏହି ଦୁଇ ଜଣ ବାଳିକା କ୍ରୀଡ଼ାବିତଙ୍କୁ ସେମାନଙ୍କ ସଫଳତା ପାଇଁ ଉଚ୍ଚ ପ୍ରଶଂସା କରି କହିଥିଲେ ଯେ ସେମାନେ ରାଜ୍ୟ ପାଇଁ ଗୌରବ ଆଣି ଅନ୍ୟ ଖେଳାଳିଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି। ସେମାନେ ସାରା ବିଶ୍ୱରେ ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି ବୋଲି ପ୍ରକାଶ କରି ଆଗାମୀ ଦିନରେ ଆହୁରି ସଫଳତା ପାଇବେ ବୋଲି ମୁଖ୍ୟମନ୍ତ୍ରୀ ମଧ୍ୟ ଆଶା ବ୍ୟକ୍ତ କରିଥିଲେ। ପରବର୍ତ୍ତୀ ଖବର, ବିଜେଡି ଦଖଲ କଲା କୋରାପୁଟ ପୌର ପରିଷଦ। କୋରାପୁଟ ଏବଂ ସୁନାବେଡ଼ା ପୌର ପରିଷଦ ନିର୍ବାଚନର ଫଳାଫଳ ଘୋଷଣା ହୋଇଛି। କୋରାପୁଟ ପୌର ପରିଷଦ ବିଜେଡି ଦଖଲ କରିଥିବା ବେଳେ ସୁନାବେଡ଼ା ସ୍ୱାଧୀନ ପ୍ରାର୍ଥୀ ପ୍ରଥମ ଥର ପାଇଁ ପୌର ପରିଷଦ ଆସନ ଦଖଲ କରିଛନ୍ତି। ସୁନାବେଡ଼ା ପୌର ପରିଷଦ ଆସନରେ ବିଜୁ ଜନତା ଦଳ ପ୍ରାର୍ଥୀଙ୍କୁ କଡ଼ା ଟକ୍କର ଦେଇ ସ୍ୱାଧୀନ ପ୍ରାର୍ଥୀ ବିଜୟୀ ବାନା ଉଠାଇଥିବା ବେଳେ କୋରାପୁଟ ପୌର ପରିଷଦ ଆସନରେ ଏକତରଫା ଭାବେ ବିଜୟୀ ହୋଇଛନ୍ତି ବିଜେଡି ପ୍ରାର୍ଥୀ ତଥା ଲଟାର ରଞ୍ଜନ ସେଠୀ। ପରବର୍ତ୍ତୀ ଖବର, କର୍ଣ୍ଣାଟକରେ ହିଜାବ ପରେ ଆଉ ଏକ ବିବାଦ। କର୍ଣ୍ଣାଟକରେ ହିଜାବ ବିବାଦ ଥମୁନଥିବାରୁ ମାଦ୍ରାସାକୁ ନେଇ ତାଜା ବିବାଦ ଆରମ୍ଭ ହୋଇଯାଇଛି। କର୍ଣ୍ଣାଟକର ବିଜେପି ବିଧାୟକ ତଥା ଏମ୍ପି ରେଣୁକାଚାର୍ଯ୍ୟ ମୁଖ୍ୟମନ୍ତ୍ରୀ ବସବରାଜ ବୋମ୍ମେଇ ଏବଂ ଶିକ୍ଷାମନ୍ତ୍ରୀଙ୍କୁ ରାଜ୍ୟରେ ମାଦ୍ରାସା ବନ୍ଦ କରିବାକୁ ଦାବି କରିଛନ୍ତି। ସେ ମାଦ୍ରାସା ଉପରେ ପ୍ରଶ୍ନ ଉଠାଇ କହିଛନ୍ତି ଯେ ରାଜ୍ୟରେ ମାଦ୍ରାସାର ଆବଶ୍ୟକତା କ'ଣ ରହିଛି? ମାଦ୍ରାସା ଉପରେ କଟକଣା ଲଗାଯାଉ, ନଚେତ୍ ସେଠାରେ ରାଜ୍ୟର ଅନ୍ୟ ସ୍କୁଲ ପରି ଶିକ୍ଷାଦାନ କରାଯାଉ। ପରବର୍ତ୍ତୀ ଖବର, ଆର୍ଥ ଆୱାର, ଅନ୍ଧାରରେ ଡୁବିଲା ଭାରତ ସମେତ ପୁରା ବିଶ୍ୱ। ସମଗ୍ର ବିଶ୍ୱରେ ଆର୍ଥ ଆୱାର ପାଳନ କରାଯାଇଛି। ପ୍ରକୃତି ଏବଂ ଗ୍ରହଙ୍କ ସମର୍ଥରେ ବିଶ୍ୱବାସୀ ପୁରା ଘଣ୍ଟାକ ଲାଗି ବିଦ୍ୟୁତ ବ୍ୟବହାର ବନ୍ଦ କରିଛନ୍ତି। ଏଥିରେ ରାଜଧାନୀ ଦିଲ୍ଲୀରେ ଅର୍ଥାତ୍ ଆର୍ଥ ଆୱାର 2022 ପାଳିତ ହୋଇଛି। ଏହି ସମଗ୍ରରେ ରାଷ୍ଟ୍ରପତି ଭବନ, ଇଣ୍ଡିଆ ଗେଟ୍ ସମେତ ସମଗ୍ର ରାଜଧାନୀ ବିଦ୍ୟୁତ ଆଲୋକ ଲିଭାଇ ଦିଆଯାଇଥିଲା। ସେଠାରେ ବହୁ ମୁମ୍ବାଇ ନଗର ନିଗମ ଭବନର ସମସ୍ତ ଆଲୋକ ଲିଭାଯାଇଛି। ପ୍ରତ୍ୟେକ ବର୍ଷ ଆର୍ଥ ଆୱାର ପାଳିତ ହେଉଛି। ତେବେ ଚଳିତ ବର୍ଷ ସମୟ ରାତ୍ରି ପ୍ରାୟ 8ଟାରୁ 9:30 ପର୍ଯ୍ୟନ୍ତ ଆର୍ଥ ଆୱାର ମଧ୍ୟ ପାଳନ କରାଯାଇଛି। ପରବର୍ତ୍ତୀ ଖବର, ବିଜେପି ସରକାର ମଣିପୁରରେ 100 ଦିନରେ ନେବ 100ଟି ପଦକ୍ଷେପ। ମଣିପୁରରେ ବୀରେନ୍ଦ୍ର ସିଂଙ୍କ ସରକାର ଗଠନ ହୋଇସାରିଛି। ସରକାର ଗଠନର ପଞ୍ଚମ ଦିନରେ ମୁଖ୍ୟମନ୍ତ୍ରୀ ବୀରେନ୍ଦ୍ର ସିଂ ବିଜେପି ସରକାର ପାଇଁ ପ୍ରଥମ 100 ଦିନ 100ଟି ବଡ଼ କାମ କରାଯିବ ବୋଲି ଘୋଷଣା କରିଛନ୍ତି। ମଣିପୁରରେ ବୀରେନ୍ଦ୍ର ସିଂ ଦ୍ୱିତୀୟ ଥର ପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିଛନ୍ତି। ମୁଖ୍ୟମନ୍ତ୍ରୀ ଦାୟିତ୍ୱ ସମ୍ଭାଳିବା ପରେ ସେ ନିଜର ପ୍ରଥମ ସାମ୍ବାଦିକ ସମ୍ମିଳନୀରେ ଏନ୍ ବୀରେନ କହିଛନ୍ତି, ଏକ ପାଣ୍ଡାକ୍ସ ପଏଣ୍ଟ ନୂତନ ସରକାରଙ୍କୁ ମଣିପୁରବାସୀଙ୍କ ବିକାଶ ପାଇଁ ଗତି ପ୍ରଦାନ କରାଯିବ। ଏଥିସହିତ ମଣିପୁର ଜନତାଙ୍କ ମଧ୍ୟ ବିଶ୍ୱାସ ବଢ଼ିବ। ପରବର୍ତ୍ତୀ ଖବର, ପୁଣି ସମ୍ପ୍ରସାରିତ ହେଲା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାର ଅବଧି। ଭାରତ ସରକାର ଦେଶର 80 କୋଟି ଜନତାଙ୍କୁ ଆଶ୍ୱସ୍ତ କରି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ବା ପିଜିକେଏ ଅବଧି ସମ୍ପ୍ରସାରଣ କରିଛନ୍ତି। ଏହି ଯୋଜନାର କାର୍ଯ୍ୟକାଳ ଆଉ 6 ମାସ ବଢ଼ାଇ 30 ସେପ୍ଟେମ୍ବର 2022 ପର୍ଯ୍ୟନ୍ତ କରାଯାଇଥିଲା। ଏହାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସନ୍ଧ୍ୟାରେ ଟ୍ୱିଟ୍ ବାର୍ତ୍ତାରେ ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ତାଙ୍କ ଟ୍ୱିଟରରେ ଭାରତର ସାମର୍ଥ୍ୟ ତାର ପ୍ରତ୍ୟେକ ନାଗରିକର ଶକ୍ତିରେ ରହିଛି। ଏହି ଶକ୍ତିକୁ ଆହୁରି ମଜବୁତ କରିବା ପାଇଁ ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାକୁ 30 ସେପ୍ଟେମ୍ବର 2022 ପର୍ଯ୍ୟନ୍ତ ଜାରି ରଖିବା ପାଇଁ ମଧ୍ୟ ନିଷ୍ପତ୍ତି ଦେଇଛନ୍ତି। ପରବର୍ତ୍ତୀ ଖବର, ଦର ବୃଦ୍ଧି ନେଇ ସରକାରଙ୍କ ବିରୁଦ୍ଧରେ କଂଗ୍ରେସର ଋଣ ହୁଙ୍କାର। ଗୋଟିଏ ପରେ ଗୋଟିଏ ନିର୍ବାଚନ ହାରୁଥିବା ନେଇ କଂଗ୍ରେସ ପାର୍ଟି ମହଙ୍ଗାଇ ପ୍ରସଙ୍ଗରେ ସରକାରଙ୍କୁ ଘେରି ନିଜର ଜନାଧାର ଫେରିବାକୁ ଉଦ୍ୟମ ଚଳାଇଛନ୍ତି। ଏହି କ୍ରମରେ କଂଗ୍ରେସ ମାର୍ଚ୍ଚ 31ରୁ ଏପ୍ରିଲ 7 ପର୍ଯ୍ୟନ୍ତ ଦେଶବ୍ୟାପୀ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ମହଙ୍ଗାଇ ମୁକ୍ତ ଭାରତ ଅଭିଯାନ ମଧ୍ୟ ଚଳାଇବେ। ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧନ କରି କଂଗ୍ରେସର ମୁଖପାତ୍ର ତଥା ରଣଦୀପ ସିଂ ସୁରଜେୱାଲା କହିଛନ୍ତି ଯେ ମୋଦି ସରକାର ଜନତାକୁ କଙ୍ଗାଳ କରି ନିଜର ଖଜାନା ଭରିବାରେ ସେ ମଧ୍ୟ ଲାଗି ପଡ଼ିଛନ୍ତି। ପରବର୍ତ୍ତୀ ଖବର, ଏପ୍ରିଲରେ ଆଉ ଏକ ମହଙ୍ଗା ମାଡ଼। ଏଥର ଔଷଧ ଦରରେ ହେବ 10% ପର୍ଯ୍ୟନ୍ତ ବୃଦ୍ଧି। ପେଟ୍ରୋଲ, ଡିଜେଲ ଦର, ଏଲପିଜି ଏବଂ ଏନସିଜି ପରେ ଏବେ ସାଧାରଣ ଜନତାଙ୍କୁ ଏପ୍ରିଲରେ ଆଉ ଏକ ଝଟକା ଲାଗିବାକୁ ଯାଉଛି। ଏଥର ପାରାସିଟାମଲ ଭଳି 800 ପ୍ରକାର ପେନ୍ କିଲର, ଆଣ୍ଟିବାୟୋଟିକ୍ ଔଷଧ ମୂଲ୍ୟ 10.7% ପର୍ଯ୍ୟନ୍ତ ବୃଦ୍ଧି ମିଳିବ। ମିଳିଥିବା ସୂଚନା ଅନୁସାରେ କରୋନା ଭାଇରସ ମହାମାରୀ କାନ୍ଦୁଥିବା ନେଇ ଔଷଧ ଉଦ୍ୟୋଗ ମୂଲ୍ୟ ମଧ୍ୟ ବୃଦ୍ଧି କରିବା ଲାଗି ସରକାରଙ୍କ ନିକଟରେ ଦାବି କରିଥିଲେ, ଯାହାକୁ ଏବେ ସରକାର ମଧ୍ୟ ମାନି ନେଇଛନ୍ତି। ପରବର୍ତ୍ତୀ ଖବର, ବଢ଼ିଲା ପରମାଣୁ ଯୁଦ୍ଧର ଭୟ। ସମୁଦ୍ରକୁ ଓହ୍ଲାଇଲା ରୁଷର ନ୍ୟୁକ୍ଲିୟର ଶକ୍ତି ସମ୍ପନ୍ନ ବୁଡ଼ା ଜାହାଜ। ରୁଷ ଏବଂ ୟୁକ୍ରେନ ଯୁଦ୍ଧକୁ ମାସେ ପୂରି ନଥିବା ବେଳେ ଉଭୟ ପକ୍ଷରୁ ଅନେକ କ୍ଷତି ହୋଇଛି। ୟୁକ୍ରେନର 20ରୁ ଅଧିକ ସହର ନଷ୍ଟ ହୋଇଯାଇଥିବା ବେଳେ ରୁଷର ପାଖାପାଖି 16,000 ସୈନିକଙ୍କ ମୃତ୍ୟୁ ହୋଇଛି। ଏପଟେ ନାଟୋର ରୁଷ ମଧ୍ୟରେ ଅଣ୍ଟା ଭିଡ଼ୁଥିବାରୁ ପରମାଣୁ ଯୁଦ୍ଧର ଧମକ ଦେଇଛି ରୁଷ। ଯଦି ନାଟୋ ସେନା ଉତାରିଲା, ତେବେ ପରମାଣୁ ଯୁଦ୍ଧ ଭୟଙ୍କର ହେବ ବୋଲି ରୁଷ ଅନେକ ଥର ଧମକ ଦେଇସାରିଛି। ଏଥିପାଇଁ ପୂର୍ବର ପରମାଣୁ ଟିମ୍କୁ ସତର୍କ ରହିବାକୁ ମଧ୍ୟ କହିଥିଲେ ରୁଷର ରାଷ୍ଟ୍ରପତି ତଥା ଭ୍ଲାଦିମିର ପୁଟିନ। ଆଉ ଏବେ ପରମାଣୁ ବହନକାରୀ ଯୁଦ୍ଧ ଜାହାଜ ସମୁଦ୍ର ଭିତରକୁ ପଠାଇଛି ରୁଷ। ଫଳରେ ପରମାଣୁ ଯୁଦ୍ଧର ଆଶଙ୍କା ଆହୁରି ମଧ୍ୟ ଘନୀଭୂତ ହେବାରେ ଲାଗିଛି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.